କଟକ ଚାନ୍ଦବାଲି ରାସ୍ତାର ଆଳି ଚଣ୍ଡୀବଜାର ଛକରେ ଦୁଇଟି ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସତରେ କ'ଣ ମୃତ୍ୟୁ ଏମିତି ବି ଆସେ? ନିରଞ୍ଜନ ବେହୁରା ଓ ତାଙ୍କ ଧର୍ମପତ୍ନୀ ଶାନ୍ତିଲତା ବେହୁରା ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ପଟ୍ଟାମୁଣ୍ଡାଇ ପଟରୁ ନିଜ ଘର ରାଜକନିକା ଥାନା ଅନ୍ତର୍ଗତ ବରୁଣା ନିଜ ଗ୍ରାମକୁ ଫେରୁଥିବା ସମୟରେ ଆଳି ଚଣ୍ଡୀବଜାର ଛକରେ ଏକ ବାଇକ୍ ସହିତ ତାଙ୍କର ଦୁର୍ଘଟଣା ହୋଇଥିଲା। ସେଇଠି ଶାନ୍ତିଲତାଙ୍କ ପଛପଟରେ ମାଡ଼ ହୋଇଥିବା ସହିତ ତାଙ୍କ ସ୍ୱାମୀଙ୍କର ଛାତିରେ ମଧ୍ୟ ଯନ୍ତ୍ରଣା ହେଉଥିଲା। ତେବେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ କର୍ମଚାରୀ ପହଞ୍ଚି ଆଳି ମେଡିକାଲକୁ ନେଇ ଆସିଥିଲେ ତାଙ୍କୁ। ଆଳି ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଗୁରୁତର ଦେଖି ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶାନ୍ତିଲତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପାଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।